ଜୟ ଜଗନ୍ନାଥ। Welcome back to my channel Rosie Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ନିହାତି ନିହାତି ଶିଖିବା ପାଇଁ ମିଳୁଥିବ। ଯଦି ବା ମୋ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳୁଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯାହାକି ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଯାହାକି ମୋର ଆଗ୍ରହ ହେବ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଚାଲନ୍ତୁ, ଡେରି କରିବାନି, ଆଜିର ଟ୍ରିକ୍ସ ଭିଡ଼ିଓ ଆରମ୍ଭ କରିଦେବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ପ୍ରେସର୍ କୁକର୍। ଆଉ ଆମର ବି ଏଠି ଆମର ତ ଡାଲି ବସିଯାଇଛି, ଡାଲି ବସିଛି। ଆଉ ସେଇ ଗରମ ପ୍ରେସର୍ କୁକରରେ ମୁଁ କ'ଣ କରିବି, ଏମିତି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଚୁଡ଼ି। ଏ ଚୁଡ଼ି ଗୁଡ଼ିକ ମୋର ମାନେ ଷ୍ଟୋନ୍ ମାନେ ପଡ଼ିଯାଉଛି। ବହୁତ ଦାମୀ ଚୁଡ଼ିଟା, ଆଉ କିନ୍ତୁ ଷ୍ଟୋନ୍ ପଡ଼ିଯାଉଛି ବୋଲି ମୁଁ ଲଗେଇ ପାରୁନି। ଆଉ ଏଇଟା ପାଣି ଚୁଡ଼ି କହନ୍ତି ୟାକୁ। ତ ଏଇ ଚୁଡ଼ି ଗୁଡ଼ାକୁ ସବୁ ପାଣି ଚୁଡ଼ି କହନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଏଠି ସବୁ ଫାଟି ଯାଇ, ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଫାଟି ଯାଇଛି ବି ଏଇ ଚୁଡ଼ି ଗୋଟେ। ଆଉ ଏମିତି ଯଦି ଫାଟି ଯାଇଥିବ ଆପଣମାନଙ୍କର ଚୁଡ଼ି, ବହୁତ ଟଙ୍କା ଦେଇକି ଆଣିଥାନ୍ତି, ଏଗୁଡ଼ା ଏମିତି ଫାଟିକି ଷ୍ଟୋନ୍ ଗଳି ପଡ଼ିଲେ ମାନେ ବହୁତ ମନ ଦୁଃଖ ହୁଏ ଆମର। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଟ୍ରିକ୍ସ, ଯାହାକି ଆପଣମାନଙ୍କର ମନ ଦୁଃଖ ହେବନି ଆଉ ଆପଣମାନଙ୍କର ଚୁଡ଼ି ପୁରା ଠିକ୍ ହେଇଯିବ। ଆଉ ଏଇ ଯେଉଁ ଚୁଡ଼ି ଭାଙ୍ଗି ଯାଇଛି, ତା ବି ଜଏଣ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଆମର ଯେତେବେଳେ ଡାଲି କି ଭାତ ଯାହା ବି ରୋଷେଇ କରୁଛନ୍ତି, ଏଇ ଗରମ ପ୍ରେସର୍ କୁକର୍ ଉପରେ ଆମେ ଏମିତି ଚୁଡ଼ିକୁ ରଖିଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି। ଏଇଟା ତ ମୋର ଛୋଟ ପ୍ରେସର୍ କୁକର୍ଟା, ଆଉ ଆପଣମାନଙ୍କ ପାଖରେ ଯଦି ବଡ଼ ପ୍ରେସର୍ କୁକର୍ ଥିବ ତ ବହୁତ ଭଲ। ଦେଖନ୍ତୁ, ଏମିତି ରଖିଦେବା ଆଉ ଗୋଟେ ଗୋଟେ କରିକି ସବୁ ଗରମରେ ରଖିଦେବା। ଦେଖିବେ, ଆପଣମାନଙ୍କର ଚୁଡ଼ି ବହୁତ ବଢ଼ିଆ ହେଇଯାଇଛି। ଆଉ ଯଦି ବି ଏ ଟ୍ରିକ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା, ମୋର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ମୋର ଏଇ ଟ୍ରିକ୍ସଟା ହେଲା ଏଇ ବେଲଣା ପିଢ଼ା ଆଉ ବାଡ଼ିକୁ ନେଇକି। ଆପଣମାନେ କ'ଣ କରନ୍ତି, ଯେତେବେଳେ ଆମର ମାନେ ଏମିତି ସାଙ୍ଗେ ସାଙ୍ଗେ ରୁଟି କରିବାର ଅଛି, ଆମେ ଏଇ ମାନେ ବେଲଣା ପଟାଟା ଆଉ ଏଇ ବାଡ଼ିଟା ଆମେ ଧୋଇ ଦେଇଥାନ୍ତି। ଏଇ ଦେଖନ୍ତୁ, ମୁଁ ଧୋଇ ଦେଇଛି, ଏମିତି ପାଣି ଲାଗିଛି। ଆଉ ସାଙ୍ଗେ ସାଙ୍ଗେ ରୁଟି କଲା ବେଳକୁ ତ ଆମର ସବୁ ମାନେ ରୁଟିଟା ପୁରା ଲାଗି ଯାଇଥାଏ ଆଉ ଆମେ ଭଲ ହୁଏନି ରୁଟିଟା, ଆଉ ଏମିତି ଓଦାଳିଆ ଥାଏ ବୋଲି ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଗ୍ୟାସ୍ ଅନ୍ କରିଦେବେ। ତାପରେ ଏଇଠି ଏମିତି ଦେଖେଇକି ସେକିଦେବେ। ଏମିତି ବାଡ଼ିଟା ଦେଖନ୍ତୁ, ମୋର ବହୁତ ଶୁଖିଗଲା, ପୁରା ଶୁଖିଗଲା। ଆଉ ବେଲଣା ପଟା ବି ଏମିତି ସେକିଦେବା। ଏଇ ଟ୍ରିକ୍ସଟା ନିହାତି କରିକି ଦେଖନ୍ତୁ, ବହୁତ ୟୁଜଫୁଲ୍ ଟ୍ରିକ୍ସ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୋର ପୁରା ବେଲଣା ପିଢ଼ା ପୁରା ମାନେ ଶୁଖି ଯାଇଛି। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଏଇ ଟିପ୍ସଟା ଦେଖନ୍ତୁ, ଏଇଟା ହେଲା ମୋ ଚା ଗୁଣ୍ଡ। ଏଇଟା ମୁଁ ଚା କରିକି ଛାଣିକି ରଖିଛି ଯେଉଁ ଚା ଗୁଣ୍ଡ, ସେ ଚା ଗୁଣ୍ଡକୁ ଆପଣମାନେ ଫୋପାଡ଼ିବେନି। ଆପଣମାନେ କ'ଣ ଗୋଟେ ବଢ଼ିଆ କାମରେ ଲଗେଇ ପାରିବେ, ଯାହାକି ଆପଣମାନଙ୍କର ବହୁତ ମାନେ ଉପକାରରେ ଆସିବ। ଏଇଠି ଦେଖନ୍ତୁ, ଫୁଲ ଗଛ, ଫୁଲ ଗଛ ମୂଳେ ଏଇ ଚା ପତିକି ଦେଇଦେବା। ଦେଖିବେ, ଆପଣମାନଙ୍କର ଯଦି ପୋକ ଲାଗୁଥିବ, ଫୁଲ ଗଛ ପୁରା ବଢ଼ିଆ ହେଇଯିବ ଆଉ କମ୍ ଦିନରେ ବି ଫୁଲ ଫୁଟିବା ଆରମ୍ଭ କରିବ। ଆଉ ଆପଣମାନେ ଏମିତି ଏଇ ଟ୍ରିକ୍ସଟା କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ଅଛି। ଆଶା କରେ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ପିଆଜକୁ ନେଇକି। ଆପଣମାନେ କ'ଣ କରିବେ, ଆମେ ରାତିରେ ଯେତେବେଳେ ପୁରା ରୋଷେଇ ଘର କ୍ଲିନ୍ କରିକି ଯାଉ, ମାନେ ରାତିରେ ଆମର ଆମ ବେସିନ୍ଟା ପାଖରେ କ'ଣ ହୁଏ ନା, ଅସରପା କି ଯାହା ବି ପୋକ ଜୋକ ସବୁ ମାନେ ପଳେଇ ଆସନ୍ତି। ସେଥିପାଇଁ ଅସରପା ନ ଆସିବା ପାଇଁ ମୁଁ ଆପଣମାନଙ୍କୁ ପିଆଜରେ ଗୋଟେ ବଢ଼ିଆ ଟ୍ରିକ୍ସ କହିବି। ଚାଲନ୍ତୁ ଦେଖିବା।
ଏଇଟା ହେଲା ଆମ ରୋଷେଇ ଘରର ବେସିନ୍। ସେ ବେସିନ୍ରେ କ'ଣ କରିବେ, ମୁଁ ଏଇ ପିଆଜ କାଟି ନେଇଯାଇଛି, ଏମିତି ପକାଇଦେଲି। ଦେଖନ୍ତୁ, ଏଠି ଏମିତି ପିଆଜ ପକାଇଦେଲି। ତାପରେ ସାଙ୍ଗମାନେ, ଆଉ ଦେଖିବେ ଆପଣମାନଙ୍କର ଜମାରୁ ବି ଏଇ ପିଆଜ ସ୍ମେଲରେ ଅସରପା ଏଇ ବାଟେ ମାନେ ଆସିପାରିବେନି। ଆଶା କରେ ଏଇ ଟ୍ରିକ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଚାଲନ୍ତୁ ଯିବା, ମୁଁ ନେକ୍ସଟ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏ ଧନିଆ ପତ୍ରକୁ ନେଇକି। ଆପଣମାନେ ଯେତେବେଳେ ଧନିଆ ପତ୍ର ଆଣୁଛନ୍ତି, ମାନେ ଏଇଗୁଡ଼ା ରହିକି ଆପଣମାନଙ୍କର ଶୀଘ୍ର ଧନିଆ ପତ୍ର ନଷ୍ଟ ହେଇପାରେ। ଆଉ ଆମେ ଏମିତି କାଟିଲା ବେଳକୁ ଆମକୁ ବି ବେଶୀ ପରିଶ୍ରମ ଲାଗେ। ସେଥିପାଇଁ ଗୋଟେ ସହଜ ଉପାୟରେ କେମିତି ଧନିଆ ପତ୍ର ଏମିତି ମାନେ ପୁରା କାଟିପାରିବା, ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ସ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ କଣ୍ଟା ଚାମଚ। କଣ୍ଟା ଚାମଚରେ ଆମେ କେମିତି ଧନିଆ ପତ୍ରକୁ କାଟିବା, ଏ ଦେଖ, ସହଜରେ କମ୍ ସମୟରେ ଆମର ଧନିଆ ପତ୍ର ଅଲଗା ହେଇଯିବ। ଦେଖନ୍ତୁ, ଏମିତି କଣ୍ଟା ଚାମଚ ନେବେ, ଧନିଆ ପତ୍ରକୁ ଆରାମସେ ଏମିତି ଆମେ କାଟିପାରିବା। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।